ଲତସବାନ୍ଦା ଠାରେ ଟ୍ରାଇବଲ୍ ଡାୟସିସ ଅଫ କନ୍ଧମାଳ ଦାରିଙ୍ଗବାଡି ପକ୍ଷରୁ ବାର୍ଷିକ ମହାସଭା ଉଦଯାପିତ। ବିଶପ ଡଃ ଦିଲ୍ଲୀପ କୁମାର ବଳ ଟ୍ରାଇବଲ୍ ଡାୟସିସ ଦାୟିତ୍ୱ ନେଲେ।
ଆମେ ଟ୍ରାଇବାଲ ଡାୟସିସର ପାଳକମାନେ, କର୍ମକର୍ତ୍ତାମାନେ ଏବଂ ଏକ୍ଜିକ୍ୟୁଟିଭ ମେମ୍ବରମାନେ ସମସ୍ତେ ଏକମତରେ ଡକ୍ଟର ବିଶପ ଡି.କେ. ବଳଙ୍କୁ ଆମର ଡାୟସିସର ବିଶପ ଭାବରେ ସ୍ୱୀକାର ଏବଂ ଗ୍ରହଣ କରୁଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ସେବା କାର୍ଯ୍ୟରେ ଆମେ ସହଯୋଗ କରିବୁ। ଆମେନ୍।
ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ଲତସବାନ୍ଦା ଠାରେ ଟ୍ରାଇବଲ୍ ଡାୟସିସ ଅଫ କନ୍ଧମାଳ ଦାରିଙ୍ଗବାଡି ପକ୍ଷରୁ କେରକେବାଡ଼ି ପାଷ୍ଟରେଟ୍ ବାର୍ଷିକ ମହାସଭା ଶୁଭ ଉଦଯାପନୀ ହୋଇଯାଇଛି। ଏହି ମହାସଭା 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଟ୍ରାଇବଲ୍ ଡାୟସିସ ଅଫ କନ୍ଧମାଳ ବିଶପ ବାଞ୍ଛାନିଧି ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ ଉପସ୍ଥିତ ରହିଥିଲେ। ପ୍ରଥମ ଦିନ ତଥା ପ୍ରାରମ୍ଭିକ ଦିନରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରିବନ କାଟି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା ଓ ନୃତ୍ୟ ସ୍ୱାଗତ ସଙ୍ଗୀତ ପରିବେଷଣ କରି ମଞ୍ଚକୁ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ପରେ ମଞ୍ଚ ମଧ୍ୟରେ ସଭାପତି ଆଚାର୍ଯ୍ୟ ଦୁର୍ବାସା ମଲ୍ଲିକ ପରିଚାଳନା କରିଥିବା ବେଳେ ସମ୍ପାଦକ ଧୀରେନ୍ଦ୍ର ପ୍ରଧାନ ସ୍ୱାଗତ କାର୍ଯ୍ୟକ୍ରମ ପରିଚାଳନା କରି ମଞ୍ଚସ୍ଥ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ପଢକନ ଦେଇ ସମ୍ମାନିତ କରିଥିଲେ। ଦ୍ୱିତୀୟ ଦିନରେ ଈଶ୍ୱରଙ୍କ ଦାସ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳକୁ ଟ୍ରାଇବଲ୍ ଡାୟସିସ ଅଫ କନ୍ଧମାଳ ପକ୍ଷରୁ ଟ୍ରାଇବଲ୍ ଡାୟସିସକୁ ପରିଚାଳନା କରିବା ନିମନ୍ତେ ନୂତନ ଭାବରେ ଦାୟିତ୍ୱ ହସ୍ତାର୍ପଣ କରିଥିଲେ। ପୂର୍ବରୁ ଏହି ଡାୟସିସକୁ ବିଶପ ବାଞ୍ଛାନିଧି ନାୟକ ପରିଚାଳନା କରୁଥିବା ବେଳେ ବର୍ତ୍ତମାନ ନୂତନ ବିଶପ ଦିଲ୍ଲୀପ କୁମାର ବଳଙ୍କ ନିଯୁକ୍ତି କରାଯାଇଛି। ଏହି ଡାୟସିସରେ ଅନେକ ମଣ୍ଡଳୀ ରହିଥିବା ବେଳେ ମୁଖ୍ୟ ଯାଜକ ଭାବରେ ବିଶପ ଦିଲ୍ଲୀପ କୁମାର ବଳ ପରିଚାଳନା କରିବାର ଦାୟିତ୍ୱ ଦେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରସଙ୍ଗ ଭାବରେ ବାଇବଲଠାରୁ "କିନ୍ତୁ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତହିଁରେ ତୁମ୍ଭମାନଙ୍କୁ ଏହି ସମସ୍ତ ବିଷୟ ଦିଆଯିବ" ବିଷୟ ରଖାଯାଇଥିବା ବେଳେ ବିଶପ ବାଞ୍ଛାନିଧି ସୁନ୍ଦର ଭାବରେ ପ୍ରଥମ ଅଧିବେଶନ ପ୍ରସଙ୍ଗରେ ଏହି ବିଷୟକୁ ପରିବେଷଣ କରିଥିଲେ। ଏହି 3 ଦିନର କାର୍ଯ୍ୟକ୍ରମରେ ମୁମ୍ବାଇଠାରୁ ଆସିଥିବା ପ୍ରେରିତ ଶେଖର କଲ୍ୟାଣପୁର ଓ ଏମ୍ପି ଠାରୁ ଆସିଥିବା ବିଶପ ଆମୋସ ସିଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ସଙ୍ଗୀତ ପରିବେଷଣ ନିମନ୍ତେ ଗାୟକ ଜଗନମୋହନ ନାଗ ନବରଙ୍ଗପୁର କୋରାପୁଟ ଠାରୁ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ 8000ରୁ ଅଧିକ ବିଶ୍ୱାସ ବିଶ୍ୱାସୀ ଉପସ୍ଥିତ ରହି ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମୁଖ୍ୟ ବକ୍ତାଦ୍ୱୟ ଈଶ୍ୱରଙ୍କ ବାକ୍ୟରୁ ପ୍ରସଙ୍ଗ ଉପରେ ଆତ୍ମିକ ବିଷୟ ସବୁ ପ୍ରକାଶ କରିଥିଲେ, ଯେପରି ଶ୍ରୋତା ଶ୍ରବଣ କରି ସ୍ୱର୍ଗୀୟ ଚେତନା ପ୍ରାପ୍ତ ହେବେ ଓ ଆଶୀର୍ବାଦର ଅଂଶୀ ହେବେ। ତେବେ ନୂତନ ଭାବରେ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ ଦାୟିତ୍ୱ ପରେ ଡାୟସିସ୍ ପକ୍ଷରୁ କର୍ମକର୍ତ୍ତା ସମେତ ବିଶ୍ୱାସ ବିଶ୍ୱାସିନୀମାନେ ମଧ୍ୟ ଖୁସି ବ୍ୟକ୍ତ କରିବା ସହିତ ସ୍ୱାଗତ କରିଛନ୍ତି। ଆୟୋଜକ ଭାବରେ ଟ୍ରାଇବଲ୍ ଡାୟସିସ୍ ସମସ୍ତ କର୍ମକର୍ତ୍ତା ବିଭିନ୍ନ ଦାୟିତ୍ୱରେ ରହି ସାହାଯ୍ୟ ସହଯୋଗ କରି ବିଭିନ୍ନ ଅଧିବେଶନ ପରିଚାଳନା କରିବା ସହିତ କଢ଼େଇ ନେଇଥିବା ଦେଖିବାକୁ ମିଳିଛି। ଶେଷ ଦିନରେ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିଚାଳନା କରିଥିଲେ। ଏହି 3 ଦିନର ସଭା ମଧ୍ୟରେ ବିଶ୍ୱାସୀମାନେ ଅନେକ ଆଶୀର୍ବାଦ ପାଇଥିବା ସୂଚନା ରହିଛି। ଶେଷରେ ଆୟୋଜକ କମିଟି ବହୁତ ପରିଶ୍ରମ କରି ବାର୍ଷିକ ସଭାକୁ ସଫଳ କରିଥିଲେ ଓ ଶେଷରେ ପରିଚାଳକ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିବା ସହିତ ଆଶିଷ ଭିକ୍ଷା କରିଥିଲେ।